କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବାପା ଅଭୟ କୁମାର ମହାନ୍ତି ମିଛ ସାର୍ଟିଫିକେଟ୍ ଦେଇ ପଦୋନ୍ନତି ହାତେଇଥିବାରୁ ମହଙ୍ଗା ପଡ଼ିଛି। ପଦୋନ୍ନତି ବାବଦକୁ ପାଉଥିବା ଅତିରିକ୍ତ ପେନ୍ସନକୁ ପ୍ରତ୍ୟାହାର କରିଛନ୍ତି ରାଜ୍ୟ ସରକାର। ଉଚ୍ଚଶିକ୍ଷା ବିଭାଗ ଏ ସମ୍ପର୍କିତ ଏକ ବିଜ୍ଞପ୍ତି ଜାରି କରିଛି। କେନ୍ଦ୍ରାପଡ଼ା କଲେଜରେ ଇଂରାଜୀ ଲେକ୍ଚରର ଥିବା ଅଭୟ ମହାନ୍ତିଙ୍କୁ 2008ରେ ରିଡର ଭାବେ ପଦୋନ୍ନତି ଦିଆଯାଇଥିଲା। ହେଲେ ସେ ମିଛ ରିଫ୍ରେସର କୋର୍ସ ସାର୍ଟିଫିକେଟ୍ ଦେଇ ସେ ଏହି ପଦୋନ୍ନତି ହାତେଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ତଦନ୍ତ କରି 2009 ଅଗଷ୍ଟ 29ରେ ରିପୋର୍ଟ ଦେଇଥିଲେ ଶିକ୍ଷା ବିଭାଗ ଉପନିର୍ଦ୍ଦେଶକ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଏକ ନକଲି ସାର୍ଟିଫିକେଟ୍ ଜରିଆରେ ଏହି ପଦୋନ୍ନତି ହାତେଇଥିବା ରିପୋର୍ଟରେ କୁହାଯାଇଥିଲା। ଏହା ବିରୋଧରେ 2010ରେ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅଭୟ କୁମାର ମହାନ୍ତି। ହେଲେ କୋର୍ଟ ବିଭାଗୀୟ ତଦନ୍ତ କରି ରିଡର ହିସାବରେ ପେନ୍ସନ ଓ ଅନ୍ୟାନ୍ୟ ସୁବିଧା ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଦୀର୍ଘ ଦିନ ପରେ ଏହି ବିବାଦୀୟ ମାମଲାରେ ପୂର୍ଣ୍ଣଚ୍ଛେଦ ଟାଣିଛି ଉଚ୍ଚଶିକ୍ଷା ବିଭାଗ। ଅଭୟ କୁମାରଙ୍କ ପଦୋନ୍ନତିକୁ ବାତିଲ କରିବା ସହ ତାଙ୍କ ଅତିରିକ୍ତ ପେନ୍ସନକୁ ଅଟକାଇ ଦେଇଛନ୍ତି।